କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପୁରୁଣାପାଣି, ମଧୁବନ, ତିଲଗଡ଼ିଆ ଆଦି ଗ୍ରାମରୁ ସାନ୍ତାଳୀ ସମ୍ପ୍ରଦାୟର ଜାହେର ଗାଲଙ୍କ ପୂଜାସ୍ଥଳୀରୁ ଦେବାଦେବୀଙ୍କ ମୂର୍ତ୍ତି ଗାୟବ କରି ହନୁମାନଙ୍କ ଫଟୋ ରଖିବା ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାକୁ ନେଇ ତିନୋଟି ଜିଲ୍ଲାର ଲୋକେ ଏକାଠି ହୋଇ ଏହାର ପ୍ରତିବାଦ କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପୁରୁଣାପାଣି ଗ୍ରାମରୁ ସାନ୍ତାଳୀ ସମ୍ପ୍ରଦାୟର ଜାହେରଗାଲଙ୍କ ପୂଜାସ୍ଥଳୀରୁ ଦେବାଦେବୀଙ୍କ ମୂର୍ତ୍ତି ଗାୟବ ହୋଇଛି। କେହି ଦୁର୍ବୃତ୍ତ ମୂର୍ତ୍ତି ଚୋରି କରି ନେଇ ସେହି ସ୍ଥାନରେ ହନୁମାନଙ୍କ ଫଟୋ ରଖିବା ଘଟଣାକୁ ନେଇ ସାନ୍ତାଳୀ ସମ୍ପ୍ରଦାୟର ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ସୋସୋ ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସ ଅଭିଯୁକ୍ତମାନଙ୍କୁ ଠାବ କରିବାରେ ବିଫଳ ହୋଇଥିବା ଗ୍ରାମବାସୀ ଅଭିଯୋଗ ହୋଇଛି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବା ବେଳେ ଏପରି ଘଟଣା ସାନ୍ତାଳୀ ସମ୍ପ୍ରଦାୟ ଲୋକଙ୍କ ଧାର୍ମିକ ବିଶ୍ୱାସ ଓ ସାଂସ୍କୃତିକ ଭାବନାକୁ ଆଘାତ ଦେଇଛି। ଖାଲି ଗୋଟିଏ ସ୍ଥାନରେ ନୁହେଁ, ତିନୋଟି ଗ୍ରାମରୁ ଏପରି କରି ସମାଜରେ ଜାତିଗତ ବିଦ୍ୱେଷ ସୃଷ୍ଟି କରି ଶାନ୍ତିପୂର୍ଣ୍ଣ ବାତାବରଣକୁ ନଷ୍ଟ କରିବାର ଏକ ସୁଚିନ୍ତିତ ଓ ହୀନ ପ୍ରୟାସ କରାଯାଉଛି। ଏଥିରେ ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟ କରୁଥିବା କିଛି ସଂଗଠନ ଏପରି କରିଥିବା ଲୋକମାନେ ସନ୍ଦେହ କରୁଛନ୍ତି। ତିନୋଟି ଜିଲ୍ଲାର ସାନ୍ତାଳୀ ସମ୍ପ୍ରଦାୟର ନେତୃସ୍ଥାନୀୟ ଲୋକମାନେ ପୁରୁଣାପାଣିଠାରେ ଏକଜୁଟ ହୋଇ ଜାହେରଗାଲ ସୁରକ୍ଷା ଓ ଶାନ୍ତି ବୈଠକ କରିଛନ୍ତି। ଆମ ଧର୍ମ ଆମ ଗର୍ବ ଉପରେ ଆଲୋଚନା କରିବା ସହିତ ଜାତିଗତ ବିଦ୍ୱେଷ ସୃଷ୍ଟି କରି ଏ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ବାତାବରଣକୁ ନଷ୍ଟ କରିବାର ଏକ ସୁଚିନ୍ତିତ ଓ ହୀନ ପ୍ରୟାସ କରୁଥିବା ବ୍ୟକ୍ତି ବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି, ନଚେତ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି। ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ଲୋକଙ୍କ ଧାର୍ମିକ ଭାବନାକୁ କୁଠାରଘାତ କରିଥିବା ଦୁର୍ବୃତ୍ତମାନଙ୍କୁ ପୋଲିସ ତୁରନ୍ତ ଗିରଫ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମ ଗାଁରେ 16 ତାରିଖ ରାତିରେ ଆମ ଦେବଦେବୀ ଉପରେ ମାନେ ଘୋର କୁଠାରଘାତ ହେଇଛି। ଆମେ ଚାହୁଁଛୁ, ଆମେ 16 ତାରିଖ ପରେ ଆମେ 19 ତାରିଖ ଦିନ ଆମେ ଏଫଆଇଆର ଦେଇଥିଲୁ, ତ ତାପରେ ମଧ୍ୟ ପୋଲିସ ପ୍ରଶାସନ କିଛି ସହଯୋଗ କରିନାହାନ୍ତି। ଆମେ ଚାହୁଁଛୁ ଯେ ଆମ ପ୍ରତି କେମିତି ନ୍ୟାୟ ହେବ, ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଆମ ପ୍ରତି ଯେଉଁ ନ୍ୟାୟ ଅନ୍ୟାୟଟା ହେଇଛି, ନ୍ୟାୟ ମିଳୁ ଆମକୁ।
ଜାହେରଗାଁର ଜାହେର ଆୟୋ ଲିଟେ ଦୁଇ ଜଣଙ୍କୁ ଆମର କୌଣସି ଦୁର୍ବୃତ୍ତ ଆସିକି ଚୋରି କରିକି ନେଇଯାଇଛନ୍ତି 16 ତାରିଖ ରାତି। ଆମର 16 ତାରିଖ ରାତି ଏ ଘଟଣାଟା ହେଇଛି। 16 ତାରିଖ ରାତି ଯେତେବେଳେ ଘଟଣାଟା ହେଇଛି, ଆମେ ସକାଳେ ଯେତେବେଳେ ଖବରଟା ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ମିଟିଂ ବସେଇକି କଥା ହେଲୁ। ତାପରେ ଆମେ ଥାନା ଆଇଆଇସିକୁ ଗୋଟେ ଲିଖିତ ଆକାରରେ ଜଣେଇଲୁ। ଜଣେଇଲା ପରେ ସେଟା ଆମେ ତାକୁ ଏଫଆଇଆର୍ ବି ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରେଜଲ୍ଟ ମିଳିଲା ନାହିଁ, କୌଣସି ଇଏ ଅଫିସ।
ଦେବୀ ଜାହେରଗାଡ଼ ଜାହେର ଆୟଙ୍କ ପ୍ରତି ଅସମ୍ମାନ ହେଇଛି। ଘଟଣା ଏମିତି ହେଇଯାଇଛି ଯେ ଗତ 16 ତାରିଖ ଦିନ ରାତିରେ ମହାମହିମ ରାଷ୍ଟ୍ରପତି ଯେଉଁଦିନ ଆମ ସାନ୍ତାଳୀ ଭାଇମାନଙ୍କୁ ଲିଟରେଚର ଯେଉଁ ପୁରସ୍କାର ପ୍ରଦାନ କରୁଛନ୍ତି, ସେଇ ସମୟରେ ଆମର ଯେଉଁ ପୁରୁଣା ପାଣି ସହିତ ମିନିମମ୍ ତିନିଟା ଗାଁ ଆମର ଜାହେରଗାଡ଼ରେ ଆମର ଜାହେରଗାଡ଼ର ଯେଉଁ ଦେବାଦେବୀ ଜାହେର ଆୟଙ୍କୁ ସେ ଫିଙ୍ଗିକିରି, ଜାହେର ଆୟଙ୍କୁ ଫିଙ୍ଗିକିରି ସେମାନେ ଯେଉଁ ହନୁମାନ ଫଟୋ ଏଇଟା ଯେଉଁ ପକେଇଛନ୍ତି, ସେଇଟା ଯାହାକି ଆଦିବାସୀ ସମାଜ ପ୍ରତି ଘୋର ଅନ୍ୟାୟ। ମାନେ ସବୁ ଯେତିକି ସବୁ ବ୍ୟୁରୋକ୍ରେଟ୍ସ ଅଛନ୍ତି, ପଲିଟିସିଆନ ଅଛନ୍ତି, ଆଦିବାସୀଙ୍କୁ ମୁହେଇ ଦେଇଛନ୍ତି ସତ, କିନ୍ତୁ ଆମେ ବର୍ତ୍ତମାନ ଆମର ଯେଉଁ ସାମ୍ବିଧାନିକ ଅନୁସାରେ ଆମର ଯେଉଁ ଧର୍ମର ଅଧିକାର ଆଉ ଧର୍ମ ଉପରେ ଯେଉଁ ଆଘାତ ହଉଛି, ଏଇଟା ବହୁତ ବଡ଼ ଆମ ସମାଜ ପାଇଁ ଏଇଟା ଯେଉଁ କଳଙ୍କ ଆଉ ଆମ ସମାଜ ପାଇଁ ବହୁତ ଦୁଃଖର ବିଷୟ। ୟା ପରେ ଆମେ ଚାହୁଁଛୁ ଯଦି ୟା ବିଷୟରେ ପଦକ୍ଷେପ ନ ନେବେ, ଆମେ ତ ବର୍ତ୍ତମାନ ଥାନା ଆଇଆଇସିଙ୍କୁ ମାଧ୍ୟମରେ ଆଉ ଏସପିଙ୍କୁ ଆଉ ଏସଡିପିଓ ସମସ୍ତଙ୍କୁ ଲିଖିତ ଅବଗତ ଦିଆହେଇଛି ଗ୍ରାମ ସଭା ମାଧ୍ୟମରେ। ଯଦି ୟା ପ୍ରତି ନ ଶୁଣିବେ ନା, ଆମେ ପୁରା ରାଜରାସ୍ତା କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଓଡ଼ିଶା ବନ୍ଦ କରିବୁ। ଆଉ ସିବିଆଇ ଯଦି ତୁରନ୍ତ ପଦକ୍ଷେପ ଯାଞ୍ଚ ନ କରିବେ ପୋଲିସ ପ୍ରଶାସନ, ଏଇଆ ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ମଧ୍ୟ ସମସ୍ତଙ୍କୁ ନିବେଦନ କରୁଛୁ, ଆଦିବାସୀ ଆମେ ଜାହେର ଆୟଙ୍କୁ କେମିତି ନ୍ୟାୟ ମିଳିବ ସେଥିପାଇଁ ସମସ୍ତେ ପ୍ରୟାସ ରଖନ୍ତୁ।
ଆଉ ଏଇ ଯେଉଁ ଆମର ଏବେ ଯେଉଁ ଜାହେରଗାଡ଼ ଆମର ଦେବାଦେବୀ ପ୍ରତୀକ ଆମର 16 ତାରିଖ ଦିନ ବାହାର କରିକି କିଏ ଦୁର୍ବୃତ୍ତ କିଏ ନେଇଯାଇଛନ୍ତି। ଆଉ ଆମେ 17 ତାରିଖ ଦିନ ଆଉ ଯେଉଁ ପ୍ରଶାସନିକ ଆମର ପୋଲିସ ପ୍ରଶାସନିକ ସେବାକୁ ଜଣାଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳାଫଳ ମିଳିନାହିଁ କି ସେମାନଙ୍କୁ ଧରିନାହିଁ। ଆଉ ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ଭାରତ ହେଉଛି ଧର୍ମନିରପେକ୍ଷ ରାଷ୍ଟ୍ର, ଆଉ ସବୁ ଜାତିର ଲୋକ ବାସ କରନ୍ତି, ସବୁ ଧର୍ମର ଦେବାଦେବୀ ଅଛନ୍ତି।
ଆଉ ଆମର ବି ସେଇଭଳିଆ ଜାହେରଗାଁ ଅଛି, ସେଠି ଆମର ଯେଉଁ ଦେବାଦେବୀ ଅଛନ୍ତି, ସେମାନଙ୍କୁ ପୂଜା କରି ଆମେ ସବୁଦିନ ଯେଉଁ ଆମର ଧର୍ମ ଅନୁସାରେ ପୂଜା ପାଠ ହୁଏ। କିନ୍ତୁ ଏଇ ଯେଉଁ ଧର୍ମାନ୍ତୀକରଣ କରିବା ପାଇଁ କି କ'ଣ କରିବା ପାଇଁ ଯେଉଁ ହୀନ ପ୍ରବୃତ୍ତିର ଯେଉଁ କାମ କରିଛନ୍ତି, ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।